ଆଲେ ସଖୀ ଝରଣା, ସଖୀ ମେଘା, ଆଲେ ସଖୀ ବିଜୁଲି।
ହ୍ୟାଲୋ। ଜେମା।
ଆଜି ମୋ ଯୌବନର ପ୍ରଥମ ପାହାଚ କଲେ ପଦାର୍ପଣ।
ହ୍ୟାଲୋ।
ଲୋକେ କହନ୍ତି ମଣିପୁର ରାଜା ସତ୍ୟବ୍ରତଙ୍କ ଏକମାତ୍ର କନ୍ୟା ମଣିକର୍ଣ୍ଣିକା କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ।
ହ୍ୟାଲୋ।
ହେଲେ ସଙ୍ଗାତେ।
ଜେମା।
ଆଜି ନା ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁଛି।
ସତ କିଲୋ?
ହେଲେ ସଖୀ।
ଜେମା।
ତମେ ମାନେ ମନ ଦେଇ ଶୁଣିବ ତ?
ହ୍ୟାଲୋ।
ତାହେଲେ ମନ ଦେଇ ଶୁଣିନିଅ।
ହ୍ୟାଲୋ।
ଆନନ୍ଦ ମନେ ଆଶାଇ ଧୀରେ ଶ୍ରୀରାଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗାତେ ମଣିକର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆଶାଇ ଧୀରେ ସେ ରାଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗାତେ ମଣିକର୍ଣ୍ଣିକା ସଜନୀ। ଦୂର ଆକାଶରେ ହଁ ତାରକା ମେଲରେ, ଦୂର ଆକାଶରେ ହଁ ତାରକା ମେଲରେ, ତତେ କିଏ ଶୋଭା ପାଏ ଚାନ୍ଦିନୀ। ସଖୀ ମେରେ ରାଜନନ୍ଦିନୀ, ସଖୀ ମେରେ ରାଜନନ୍ଦିନୀ। ମୋ ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୋ ପିଅର, ଅଲିଅର କନ୍ୟା ମୁଁ ଯେ ଅଟେ ତାଙ୍କର। ମୋ ବୟସ 16-17, ଲାଗେ ମତେ ଭାରି ଡର, କିଏ କାଲେ ନେଇଯିବ କରି ନିଜର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, ଏ କଥାକୁ ମୁଁ ଯେ ଭାବି ପାରୁନି। ସଖୀ ମେରେ ରାଜନନ୍ଦିନୀ, ସଖୀ ମେରେ ରାଜନନ୍ଦିନୀ। ଆଲେ ସଖୀମାନେ।
ଜେମା।
ମୁଁ ତ କିଛି ବୁଝିପାରୁନି। ମୋ ମନରେ ଯାହା ସବୁ ଥିଲା ମୁଁ ତ ଖୋଲିକି କହିସାରିଛି।
ହ୍ୟାଲୋ। ହ୍ୟାଲୋ।
ହେଲେ ତମମାନେ ମତେ କିଛି କହିବା ପାଇଁ ଚାହୁଁଛ କି ଲୋ ସଖୀ?
ହ୍ୟାଲୋ।
ଆରେ ଏଇ ଜିମା।
ହଁ ଲୋ।
ଏଇ ଜାଣିଛ ନା, ତୁମକୁ ନା ଶୈଳପୁରୀ କି 17 ହେଲା।
ହଁ ତ।
ହଁ ଲୋ, ଆଉ ଏଇ ବୟସରେ
କଣ ହେଇଛି ଜାଣିଛ?
କଣ କିଲୋ?
ଜାଣିନ?
ନା।
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଥିଲା।
ନା ନା ନା, ନା। ଆଲେ ସଖୀମାନେ।
ଜେମା।
ତମେମାନେ ସବୁ କଣ କହି ଯାଉଛ? ତମମାନଙ୍କ କଥା ସତରେ ମୋ ମୁଣ୍ଡରେ ଜମାରୁ ପଶୁନି।
ସତ କିଲୋ?
ହଁ ଲୋ।
ଆରେ ଏଇ ଜିମା।
ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଚାରିଜଣ ମିଶି ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ଶୁଣ।
ଠିକ ଅଛି ଲୋ।
ହଁ ଲୋ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକରେ।
ତାହେଲେ ଶୀଘ୍ର ଶୀଘ୍ର କହିଦିଅ ଲୋ।
ହଁ ଲୋ ଜିମା। ପ୍ରେମ କରିବାକୁ
ଇଚ୍ଛା ହେଲା ନ ଗୋ ରାଜକୁମାରୀ। ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ। ସରିଯାଉଛେ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଗୋ ଆମେ ବୁଝିଗଲୁ ଯେ।
ଆରେ ଏଇ ଜିମା।
ସଖୀ।
ଦାମ ଧରଲ କାଣି କସି, ସୁନ୍ଦରୀ ଗୋରୀର ରୂପ ମାନସୀ। ଦାମ ଧରଲ କାଣି କସି, ସୁନ୍ଦରୀ ଗୋରୀର ରୂପ ମାନସୀ।
ଆଲେ ସଖୀମାନେ।
ଜିମା।
ତମେମାନେ ସବୁ କଣ କହି ଯାଉଛ? ତମମାନଙ୍କ କଥାକୁ ମୁଁ କିଛି ବୁଝିପାରୁନି।
ସତ କିଲୋ?
ହଁ ଲୋ।
ଆହୁରି ଶୁଣଲୋ। କେଉଁ ଦେଶର ରାଜକୁମାର ଆସିବେ ସାଜିଛି ବର, ବିବାହ କରି ଚାଲିଯିବ ଯେ ଆମକୁ କରିଲ ପର। କେଉଁ ଦେଶର ରାଜକୁମାର ଆସିବେ ସାଜି ସେ ବର, ବିବାହ କରି ଚାଲିଯିବ ଯେ ଆମକୁ କରିଲ ପର। ପାଇ ନିଜ ପ୍ରାଣପତି କରିବ କେତେ ସୁରାତି, ପାଇ ନିଜ ପ୍ରାଣପତି
ସଖୀମାନେ, ସତରେ ତମମାନେ କିଛି କହିବା ପାଇଁ ସୁଯୋଗ ଦେଲି ବୋଲି ତମେ ମାନେ ଅନେକ କିଛି କହିଯାଉଛ।
ହଁ।
ଥାଉ ବାବା ଥାଉ, ତମମାନଙ୍କ ସେ ମିଠା କଥା ନା ସେତିକିରେ ଥାଉ।
ହଁ। ହେଲା।
ହେଲେ ସଖୀ, ଦେଖଲ ଆମ ଏ ଫୁଲ ଉଦ୍ୟାନ, ତା ସାଙ୍ଗରେ କେତେ ଯେ ଫୁଲ କୁସୁମ।
ଜେ ମା।
ହେଲା।
ଆଉ ତମେ ଯେପରି କହିଲ, ମୋ ବୟସ 16 ପୁରିକି ଏବେ 17କୁ ଛୁଇଁଲା।
ହଁ। ହଁ। ହେଲା।
ଆଉ ସଖୀ, ମୋ ଏ 17 ବୟସରେ ମୋ ମନଟା ଏ ମୋ ହୃଦୟ ଗୋଲାପ ଫୁଲର ସେ ମୋ ଭ୍ରମରଟି ପାଇଁ କେତେ ଯେ ଝୁରି ମରୁଛି, ମୁଁ ସତରେ ତମମାନଙ୍କୁ କିଛି କହିପାରୁନି।
ଜି ମା। ସତ କି ଲୋ?
ହେଲେ ଆଜି ଭାବିଛି ମୋ ମନର ସବୁ କଥାକୁ ତମମାନଙ୍କୁ ନିଶ୍ଚୟ ଖୋଲିକି କହିଦେବି।
ହ୍ୟାଲୋ।
ହେଲେ ସଖୀ, ତମମାନେ ମନ ଦେଇ ଶୁଣିବ ନା?
ଜି ମା। ହ୍ୟାଲୋ।
ତାହେଲେ ମନ ଦେଇ ଶୁଣିବ।
କୁହ ଲୋ।
ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି। ସଖୀ ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଦେଖି ଉଦ୍ୟାନର ସୁଷମା। ବସନ୍ତ ଋତୁ ଆଗମନେ ରଙ୍ଗ ବିରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ଭ୍ରମର ଗୁଣୁ ଗୁଣୁ ସନେ ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି ସାଜନା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଦେଖି ଉଦ୍ୟାନର ସୁଷମା। ଆଲେ ସଖୀମାନେ, ଦେଖିଲ ଉଦ୍ୟାନ ଭ୍ରମଣ କରୁ କରୁ ଏଣେ ବହୁତ ବିଳମ୍ବ ହେଇଯାଇଛି।
ହ୍ୟାଲୋ।
ଚାଲ ଲୋ ସଖୀ, ଶୀଘ୍ର ଶୀଘ୍ର ରାଜପ୍ରସାଦକୁ ଫେରିଯିବା।
ହ୍ୟାଲୋ।
ତାହେଲେ ଯିବା ଲୋ।
ଯିବା ଲୋ ଯିବା।